ତ ଛଡ଼େଇ ଦେଲେ କହିବେ, ତୁ କାହିଁ ଛଡ଼ଉଛୁ, ତୋର ତାର କ'ଣ ସମ୍ପର୍କ ଥିବ, ସେଇଥିପାଇଁ ସେ ମୁଁ ତାକୁ ବାଡ଼େଇଲେ ତୁ ତାଠୁ ଛଡ଼ଉଛୁ ନା। ମୋ ଛୁଆମାନଙ୍କ ପାଇଁ ତ ମୁଁ ଲଢ଼ିବି ନା। ମୁଁ ସ୍ୱପ୍ନା ନାୟକ, ମୋ ହଜବେଣ୍ଡ କାହ୍ନୁଚରଣ ନାୟକ,
ଟିଟି ଅଛନ୍ତି।
ଟିଟି, ବ୍ରହ୍ମପୁର ଟିଟି ଅଛନ୍ତି।
କଣ ଆପଣଙ୍କ ଅଭିଯୋଗ କଣ?
ମୋର ଅଭିଯୋଗ, ମୋର ସ୍ୱାମୀ, ମୋ ପୁଅ, ମାନେ ମୋ ସ୍ୱାମୀ ମୋତେ ନିଅନ୍ତୁ, ମୋ ସ୍ୱାମୀ ମୋ ପୁଅ ସାଙ୍ଗରେ ମୁଁ ଘରେ ରହିବା ପାଇଁ ଚାହୁଁଛି।
ବାହାଘର କେବେ ହେଇଥିଲା? ବାହାଘର କେବେ ହେଇଥିଲା ଆପଣଙ୍କର?
ବାହାଘର 18/1/2012।
Arrange marriage?
ଆଜ୍ଞା, ବୈଦିକ ରୀତିରେ ବାହାଘର ହୋଇଥିଲା।
ବାହାଘର ହେଇଥିଲା।
ଆଜ୍ଞା।
କଣ ଅସୁବିଧା କଣ?
ବର୍ତ୍ତମାନ ଅସୁବିଧା କ'ଣ ହଉଛି?
ସେ ନଣନ୍ଦ ନଣଦେଇ ମୋ ହଜବେଣ୍ଡକୁ ବତେଇକି ମୋତେ କହିଲେ ଯେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ପ୍ରଥମେ। ତ ସେ 20 ଲକ୍ଷ ଟଙ୍କା ମୁଁ ଆଣିପାରିନଥିଲି। ମୋର ଏତେ ଇଏ ନାହିଁ ଯେ ମୁଁ 20 ଲକ୍ଷ ଟଙ୍କା ଆଣିପାରିବି। ତ ସେଇଠୁ ହିଁ ଷ୍ଟାର୍ଟ ହେଲା। ନଣନ୍ଦ ନଣଦେଇ କହିଲେ ଯେ ନ ଯଦି ଆଣିପାରିବ ଟଙ୍କା, ତାହେଲେ ଆକୁ କେମିତି ହେଲେ ଘରୁ ବାହାର କରିଦେବା, ଆଉ ଗୋଟେ ଆର ମ୍ୟାରେଜ୍ କରିବୁ, ତୁ ଭୟ କରନା, ଆମେ ତୋର ଆଉ ଗୋଟେ ମ୍ୟାରେଜ୍ କରିବୁ। ତ ସେଇଠୁ ଷ୍ଟାର୍ଟ ହେଲା ସେମାନଙ୍କର। ତ ଭଣଜାକୁ ପଠେଇଲେ, ମାନେ ପଢ଼ିବା ବାହାନା କରିକି ପାଠ ପଢ଼ିବ ବୋଲିକି ଏଇଠି ନେଇକି ଆସିଥିଲେ। ଭଣଜା ଆସିଲା ପରେ ଭଲ ଚାଲିଥିଲା, କିନ୍ତୁ ଭଣଜାକୁ କହିଲେ ଯେ ତୁ ଯାହା ମାନେ ଘରେ ମୁଁ ଯାହା କରିବି ତୁ ଆସିଲେ ମୋତେ କହିବୁ। ତ ସେଇ ଅନୁସାରେ ଭଣଜା, ସିଏ ମାମୁଁ ଯାହା କହୁଥିଲା ଭଣଜା ସେଇଆ କରୁଥିଲା। ତ ଏମିତି ଚାଲିଥିଲା। କିନ୍ତୁ ନଣନ୍ଦ କହୁଥିଲେ ଯେ ଆକୁ ଯେମିତି ହେଲେ ଘରୁ ବାହାର କରିଦେ, ଆମେ ଆଉ ଗୋଟେ ତୋ ପାଇଁ ଆଣିବୁ। ତ ତାଙ୍କର ଥିଲା ଡିମାଣ୍ଡ, ଯେହେତୁ ମୋତେ 20 ଲକ୍ଷ ଥିଲା, ଆକୁ ଏମିତି ବ୍ଲେମ୍ କରି ବାହାର କରିବା, ମାନେ ଇଏ ଯେମିତି ପୁରା ଖରାପ ହେଇଯିବ।
ତ କଣ ବ୍ଲେମ୍ କଣ ଥିଲା, କଣ ଅଭିଯୋଗ?
ତ ଯେତେବେଳେ ମୋତେ ମୋ ହଜବେଣ୍ଡ ବାଡ଼ାନ୍ତି ବି, କେତେବେଳେ ବି ବାଡ଼େଇଲେ, ସିଏ ଭଣଜା କ'ଣ କରେ, ମାନେ ଛଡ଼େଇ ଦିଏ। ସେ କ'ଣ ଛୋଟ ପିଲା ହେଇଛି କି, ବଡ଼ ହେଲାଣି। ଯେହେତୁ ଗୋଟେ ମା ସମାନ ଲୋକ, ସିଏ ଆଣିକି ରଖିଛନ୍ତି, ସେ 7 ବର୍ଷ ହେଲା ରଖିଲେ। ତ ମୁଁ ତାକୁ ଖୋଇ ପେଇ ବଡ଼ କଲି। ତ ମୁଁ ବି ଦୁଇଟି ଛୁଆର ମା ନା, ମୋର ବି ଦୁଇଟି ପୁଅ ଅଛନ୍ତି। ସିଏ ସେଇଟା ଦେଖି ସହିପାରେନି, ତ ଛଡ଼େଇ ଦେଲେ କହିବେ, ତୁ କାହିଁ ଛଡ଼ଉଛୁ, ତୋର ତାର କ'ଣ ସମ୍ପର୍କ ଥିବ, ସେଇଥିପାଇଁ ସେ ମୁଁ ତାକୁ ବାଡ଼େଇଲେ ତୁ ତାଠୁ ଛଡ଼ଉଛୁ।
ତ ଏବେ କଣ ଡିଏନଏ ଟେଷ୍ଟ କଥା କୋଉଠୁ ଆଇଲା?
ସେଇଠୁ ହଁ, ଡିଏନ୍ ଟେଷ୍ଟ, ମୁଁ ଯେହେତୁ ନିରାଶ୍ରୟ, ମୁଁ ପ୍ରମିଳା ମାଆଙ୍କର ସାହାଯ୍ୟ ନେଇଛି, ମୋର ବି କେହି ନାହାନ୍ତି। ତ ସାହାଯ୍ୟ ନେବାରୁ ମା ବି ବହୁତ ଚେଷ୍ଟା କରିଛନ୍ତି ମୋର ଦୁଇଟି ଛୁଆ କେମିତି ମିଶିଯାଆନ୍ତୁ, ମୋ ସ୍ୱାମୀ ମୋ ହଁ, ବଡ଼ ଛୁଆ ମୋ ହଜବେଣ୍ଡଙ୍କ ପାଖରେ ଅଛି 6 ବର୍ଷ, ଅନୁରାଗ ନାୟକ।
ଛୁଆ କୋଉଠି ଏବେ?
ମୋ ସାନ ପୁଅ ମୋ ପାଖରେ ଅଛି 6 ବର୍ଷ, ତାକୁ ଅଂଶୁମାନ ନାୟକ।
ତ ଡିଏନଏ ଟେଷ୍ଟ ହବ ଏବେ?
ହଁ ସାର୍, ହଁ, ଡିଏନ୍ ଟେଷ୍ଟ ହଉ, କାହିଁକିନା ତାଙ୍କର ଯଦି ଇଚ୍ଛା ଅଛି ଯେ ଡିଏନ୍ ଟେଷ୍ଟ ହେଲେ ହିଁ ମୋ ସ୍ତ୍ରୀକି ମୁଁ ନେବି, ତ କରନ୍ତୁ। ମୁଁ ଯଦି ଭୁଲ କରିନି, ତ ମୋର ସେଇଥିରେ ଭୁଲ ଯଦି ନ କରିଛି, କାହିଁ ମୁଁ ଭୟ ପଡ଼ିବି?
ଧାରଣା କେବେ ଦେବେ?
କରନ୍ତୁ। ସାର୍, ମୋର ମହିଳା କମିଶନରେ ଡେଟ୍ ଥିଲା 16ରେ ଡେଟ୍ ଥିଲା, କିନ୍ତୁ ମୋର ପୁଅର ଦେହ ସିରିୟସ୍ ଥିଲା ବୋଲି ମୁଁ ଆସିପାରିନଥିଲି। ତ 19ରେ କହିଛନ୍ତି, 19ରେ ଆସିବି ମୋ ହଜବେଣ୍ଡଙ୍କର କ୍ୱାର୍ଟର ସାମ୍ନାରେ।
ଆଚ୍ଛା, କଣ କରିବେ?
ଧାରଣା ଦେବି ମୋ ପୁଅ ମୋ ସ୍ୱାମୀଙ୍କୁ ପାଇବା ପାଇଁ। ଯେତେ ଦିନ ମୁଁ ମୋର ମୋତେ ନ୍ୟାୟ ମିଳିଲା ଯାଏ, ମୋର ଦୁଇଟି ଛୁଆ ମିଶିବା ପର୍ଯ୍ୟନ୍ତ, ମୋ ସ୍ୱାମୀ ସ୍ତ୍ରୀ ଆମର ସୁଖ ସଂସାର ହେଲା ପର୍ଯ୍ୟନ୍ତ, ଯଦି ମୋ ସ୍ୱାମୀ ଯଦି ଭଲରେ ଆସନ୍ତି, ହଁ ଠିକ୍ ଅଛି, ବହୁତ ଭଲ। ସିଏ ଯେହେତୁ ନଣନ୍ଦ ନଣଦେଇ ବତେଇକି ଆଉ ତାଙ୍କର ଜଣେ ବନ୍ଧୁ, ଦୀନବନ୍ଧୁ, ସିଏ ମୋ ହଜବେଣ୍ଡକୁ ମାଇଣ୍ଡ।
ଆଚ୍ଛା, ଧାରଣା ଦେଲେ ସବୁ କିଛି ଠିକ ହେଇଯିବ? ଆପଣେଇ ନେବେ?
ହଁ, ମୁଁ ଚେଷ୍ଟା କରୁଛି। ଯେହେତୁ ମୋ ପ୍ରତି ଅନ୍ୟାୟ ହେଇଛି, ମୋ ଛୁଆମାନଙ୍କ ପ୍ରତି ଅନ୍ୟାୟ ହେଇଛି, ତ ଅନ୍ୟାୟ ପାଇଁ ତ ଲଢ଼ିବି ନା, ମୋ ଛୁଆମାନଙ୍କ ପାଇଁ ତ ମୁଁ ଲଢ଼ିବି ନା। ଆଜ୍ଞା, ମୋ ପ୍ରତି ଅନ୍ୟାୟ ହୋଇଛି, ମୁଁ ନ୍ୟାୟ ପାଇବା ପାଇଁ ଲଢ଼ିବି ନିଶ୍ଚିତ।